ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଘଟଣାର ପର୍ଦାଫାଶ କଲା ମାଥିଲି ପୋଲିସ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁରୁମପାଲିଠାରେ ଗତ 10 ତାରିଖରେ ଗୁଣିଗାରେଡ଼ି ସନ୍ଦେହରେ ନିରଞ୍ଜନ ଠାକୁରଙ୍କୁ ଅତି ନିର୍ମମ ଭାବେ ଟାଙ୍ଗିଆରେ ହାଣି ହତ୍ୟା ଘଟଣାରେ ମାଥିଲି ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ମାଥିଲି ପୋଲିସ ମାତ୍ର 8 ଦିନ ଭିତରେ ତଦନ୍ତ କରି ହତ୍ୟାରେ ସମ୍ପୃକ୍ତ ଥିବା ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହତ୍ୟା କରିବା ପୂର୍ବରୁ ବହୁବାର ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। କିନ୍ତୁ ହତ୍ୟାକାରୀ 5 ଜଣ ଯାକ ଶେଷରେ ହତ୍ୟା କରିବାରେ ସଫଳ ହୋଇଥିଲେ। ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ଯୋଜନାବଦ୍ଧ ଭାବେ କୌଣସି ସୁରାକ ମଧ୍ୟ ଛାଡ଼ିନଥିଲେ। କିନ୍ତୁ ପୋଲିସ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ ଆରମ୍ଭ କରିଥିଲା। ସନ୍ଧାନୀ କୁକୁର ସହାୟତା ମଧ୍ୟ ନେଇଥିଲା ମାଥିଲି ପୋଲିସ। କିନ୍ତୁ ବର୍ଷା ଯୋଗୁଁ ସନ୍ଧାନୀ କୁକୁର ମଧ୍ୟ ଫେଲ୍ ମାରିଥିଲା ଅଭିଯୁକ୍ତକୁ ଧରିବାରେ। ତେବେ ପୋଲିସକୁ ନାକେଦମ କଲା ପରେ ପୋଲିସକୁ ଲାଗିଥିଲା ଆଉ ଏକ ସୁରାକ। ବିଦ୍ୟୁତ କାଟି ହତ୍ୟା କରିଥିବାରୁ ପୋଲିସ ଜାଣିବାକୁ ଚେଷ୍ଟା କଲା ଏବଂ ଆସାମୀ ପାଖରେ ପହଞ୍ଚି ତାକୁ ଗିରଫ କରି ତଦନ୍ତ କଲା ପରେ ଗୋଟିଏ ପରେ ଗୋଟିଏ ଆସାମୀକୁ ଧରିବାରେ ସଫଳ ହେଲା ପୋଲିସ। ଏହି ଘଟଣାର ମୁଖ୍ୟ ଆସାମୀ ପ୍ରତାପ ପୂଜାରୀ, ବୟସ 27, ମାଷ୍ଟରମାଇଣ୍ଡ ଦିନେଶ ନାୟକ, ବୟସ 22, ଜଗନ୍ନାଥ ନାୟକ, ବୟସ 27, ମିଥୁନ ନାୟକ, ବୟସ 19, ବିନୋଦ ନାୟକ, ବୟସ 20। ସମସ୍ତ 5 ଜଣଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଟାଙ୍ଗିଆକୁ ଗ୍ରାମ ନିକଟରେ ଥିବା ଏକ ପୋଖରୀରୁ ଜବତ କରିଛି ପୋଲିସ। 5 ଜଣ ହତ୍ୟାକାରୀଙ୍କ ବିରୁଦ୍ଧରେ ମାଥିଲି ଥାନା କେସ୍ ନମ୍ବର 192/25 ହତ୍ୟା ମାମଲା ରୁଜୁ କରି ବିଏନ୍ଏସ୍ 331(4) ଏବଂ 103(1) ଧାରାରେ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିବ ବୋଲି ମାଥିଲି ଥାନା ଅଧିକାରିଣୀ ଦୀପାଞ୍ଜଳି ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।